ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଫଳ ପ୍ରକାଶିତ। ନିଟରେ ରାଜସ୍ଥାନର ନଳିନୀ ଖଣ୍ଡେଲୱାଲ ସର୍ବଭାରତୀୟ ଟପ୍ପର ହୋଇଛନ୍ତି। ntaneet.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। ଏହାସହ mcc.nic.in ୱେବସାଇଟ୍ରେ ମଧ୍ୟ ନିଟ୍ ଫଳ ଉପଲବ୍ଧ ହୋଇଛି। ମେ 5ରେ ଦେଶବ୍ୟାପୀ ଏମ୍ବିବିଏସ୍ ଏବଂ ଡେଣ୍ଟାଲ ପାଠ୍ୟକ୍ରମ ପାଇଁ ନିଟ୍ ହୋଇଥିଲା। ଫୋନି ବାତ୍ୟା କାରଣରୁ ଓଡ଼ିଶାରେ ମେ 20ରେ ପରୀକ୍ଷା ହୋଇଥିଲା। ଓଡ଼ିଶାର 7ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 42,000 ଛାତ୍ରଛାତ୍ରୀ। ରାଜ୍ୟର ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ରାଜ୍ୟରୁ 42,000 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ପଞ୍ଜୀକରଣ କରିଥିଲେ। ଛାତ୍ରଛାତ୍ରୀ 180 ନମ୍ବର ବିଶିଷ୍ଟ 720 ମାର୍କ ପରୀକ୍ଷା ଦେଇଥିଲେ। ପରୀକ୍ଷାଫଳ ପ୍ରକାଶ ପରେ ଜୁନ୍ 13ରୁ କାଉନସେଲିଂ ଆରମ୍ଭ ହେବା ପରେ ଏମ୍ବିବିଏସ୍, ଡେଣ୍ଟାଲ ଏବଂ ଆୟୁଷ ଡାକ୍ତରୀ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀ ନାମ ଲେଖାଇବେ। ପବିତ୍ର ଇଦୁଲ ଫିତର ଦିନରେ ମଧ୍ୟ କାଶ୍ମୀର ଘାଟିରେ ହିଂସା। ନମାଜ ପାଠ ପରେ ସୁରକ୍ଷାବଳଙ୍କ ଉପରେ ପଥରମାଡ଼। ଶ୍ରୀନଗର ଜାମିଆ ମସଜିଦ୍ ନିକଟରେ ଆଜି ସକାଳେ ବିକ୍ଷୋଭକାରୀମାନେ ସୁରକ୍ଷାବଳଙ୍କ ଉପରକୁ ପଥରମାଡ଼ କରିବା ସହ ଆକ୍ରମଣ କରିଥିଲେ। ସମୂହ ନମାଜ ପାଠ ସରିବା ପରେ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିବା ସହ ଆତଙ୍କବାଦୀ ଜାକିର ମୁସା ଓ ମସୁଦ ଆଝରକୁ ସମର୍ଥନ କରି ପୋଷ୍ଟର ମଧ୍ୟ ପ୍ରଦର୍ଶନ କରିଥିଲେ। ସେପଟେ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ପୁଲୱାମାର ସିଙ୍ଗୋ ନରୱାଲ ଅଞ୍ଚଳରେ ଆତଙ୍କବାଦୀ ସାଧାରଣ ନାଗରିକଙ୍କ ଉପରେ ଫାୟାରିଂ କରିଥିଲେ। ଏହି ଗୁଳିମାଡ଼ରେ ନଗେନା ବାନୋ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିସହ ଆହତ ଯୁବକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
बंदों को लाया गया। नारेबल यहाँ पे नज़दीक ही है, 2 किलोमीटर दूर है, वहाँ से यहाँ पे लाए गए। दो, एक तो लड़ी थी, एक लड़का था। तो लड़ी की डेथ हो गई ऑन स्पॉट, उसके चेस्ट में फायर था और जो लड़का था वो इंजर्ड था, उनको हमने रेफ़र किया यहाँ से SMHS के लिए। तो जो लड़की थी वो ऑन स्पॉट डेथ थी, उनको वापस उनकी डेड बॉडी।